ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଚିଠି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ପ୍ରସଙ୍ଗରେ ଲେଖିଲେ ଚିଠି। ପରୀକ୍ଷା ପାଇଁ ଜାତୀୟ ସ୍ତରରେ ଗାଇଡଲାଇନ୍ କରିବାକୁ ଚିଠି ଲେଖିଛନ୍ତି। କୋଭିଡକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ କରିବାକୁ ଚିଠିରେ ଦର୍ଶାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଚିଠି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଲେ। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ଦଶମ ଯୁକ୍ତ ଦୁଇ ପରୀକ୍ଷା ପ୍ରସଙ୍ଗରେ ଏହି ଚିଠି ଲେଖାଯାଇଛି, କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ କୋଭିଡ ମହାମାରୀ ପାଇଁ ଯଦି ଶିକ୍ଷା ବ୍ୟବସ୍ଥା କଥା ଦେଖିବା, ତେଣୁ 17 ମାର୍ଚ୍ଚ 2020 ଠାରୁ ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି ଏବଂ ବିଭିନ୍ନ ସମୟରେ ତାକୁ ଯୋଉ ବନ୍ଦ ରହିଥିଲା ତାକୁ ବଢାଯାଇଛି, 31 ଡିସେମ୍ବର ଯାଏ ବନ୍ଦ ରହିଛି। ଏକଥା ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ତା ସହିତ ଲେଖିଛନ୍ତି ଯେ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଯୋଉ କମ୍ପିଟେଟିଭ ଏକ୍ଜାମ ସବୁ ହଉଛି, ଯାହାର ଇଣ୍ଟରଲିଙ୍କ ରହିଛି, ପରବର୍ତ୍ତୀ ସମୟରେ ଉପର କ୍ଲାସରେ ଆଡମିସନ କରିବା ହଉ ବା ବିଭିନ୍ନ ଶିକ୍ଷା ପ୍ରକ୍ରିୟାରେ ତାର ମଧ୍ୟ ଇଣ୍ଟରଲିଙ୍କ ରହିଛି। ତାକୁ ନେଇକି ଯେ ବାସ୍ତବିକ ଶିକ୍ଷା କଣ ହବ, ପରବର୍ତ୍ତୀ ଡିସେମ୍ବର ପରେ ସ୍କୁଲ ଖୋଲିବ କି ନାହିଁ, ସ୍କୁଲ ଖୋଲିଲେ ଯୋଉ ପରୀକ୍ଷା ଗୁଡ଼ିକ ସବୁ ଅଛି ସେ ପରୀକ୍ଷା ଗୁଡ଼ିକ କିଭଳି ପରିଚାଳିତ ହେବ, ଖାସ କରିକି ଯୁକ୍ତ ଦୁଇ ବୋର୍ଡ କଥା କୁହନ୍ତୁ ବା ଟେନ୍ଥ କଥା କୁହନ୍ତୁ ବା ମେଟ୍ରିକ ପରୀକ୍ଷା କଥା କୁହନ୍ତୁ, ବୋର୍ଡ ଏକ୍ଜାମ ଯୋଉ ସବୁ ରହିଛି ଯାହାର ଇଣ୍ଟରଲିଙ୍କ ରହିଛି ବିଭିନ୍ନ ଶ୍ରେଣୀରେ ନାମ ଲେଖାଇବା ପାଇଁ, ସେଗୁଡ଼ିକର ସ୍ଥିତି କଣ ହବ ତା ଉପରେ ଦେଶବ୍ୟାପୀ କ୍ଲାରିଟି ଆସିବା ଦରକାର। କେବଳ ଓଡ଼ିଶା ଯଦି ବନ୍ଦ କରିଦିଏ ସପୋଜ, ତେଣୁ ଏଠି ଯୋଉ ପିଲାମାନେ ବଞ୍ଚିତ ରହିବେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ଜାତୀୟ ସ୍ତରରେ ଯୋଉ ସବୁ ପାଠ୍ୟକ୍ରମ ରହିଛି ସେଠି କେହି ନାମ ଲେଖେଇ ପାରିବେ ନାହିଁ, ବା ଜାତୀୟ ସ୍ତରରେ ଯଦି ପରୀକ୍ଷା ବନ୍ଦ ହୁଏ ଓଡ଼ିଶାରେ ପରୀକ୍ଷା କଲେ ମଧ୍ୟ ତାର କିଛି କ୍ଲାରିଟି ରହିବ ନାହିଁ। ତେଣୁ ଏସବୁ ଯୋଉ କ୍ଲାରିଟି ଆଣିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ଯେ ଶିକ୍ଷା କ୍ଷେତ୍ରରେ ଏଇ ଯୋଉ ଶିକ୍ଷାବର୍ଷରେ କଣ ହବ, କିଭଳି ପରୀକ୍ଷା ପରିଚାଳନା କରାଯିବ, ପରୀକ୍ଷା ବର୍ଷ ହବ କି ନାହିଁ, ଏ ପାଠ୍ୟକ୍ରମରେ ସ୍ୱଚ୍ଛତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଅନୁରୋଧ କରିଛନ୍ତି। ଯାହାକୁ ନେଇକି ଯୋଉ ଛାତ୍ରଛାତ୍ରୀ କଥା କୁହନ୍ତୁ, ତାଙ୍କର ଅଭିଭାବକ ମାନେ କୁହନ୍ତୁ, ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବାସ୍ତବିକ ଶିକ୍ଷା କ୍ଷେତ୍ରରେ କଣ ହବ, ପରୀକ୍ଷା କରାଯିବ ନା ପରୀକ୍ଷା କରାଯିବ ନାହିଁ, ଯଦି କରାଯିବ କିଭଳି କରାଯିବ, ସିଲାବସ କଣ ରହିବ, ଏ ସବୁ ବିଷୟରେ ଗୋଟେ କ୍ଲାରିଟି ଆଣିବା ପାଇଁ।
ପ୍ରଶାନ୍ତ, ଏବେ ଆମେ କହିପାରିବା ଯେ ସବୁ କିଛି କେନ୍ଦ୍ର ଉପରେ ନିର୍ଭର କରୁଛି, ସେପଟୁ ଯାହା ନିଷ୍ପତ୍ତି ହେବ ତାହା ହିଁ ରାଜ୍ୟରେ ଲାଗୁ କରାଯିବ।
ଦେଖନ୍ତୁ, ପାଠ୍ୟକ୍ରମ କଥା ଯଦି ଆପଣ ଦେଖିବେ, ସେ ପାଠ୍ୟକ୍ରମ ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଯାହା ଲେଖିଛନ୍ତି ଯେ ପାଠ୍ୟକ୍ରମ ହଉଛି ଇଣ୍ଟରଲିଙ୍କ। ଗୋଟିଏ ଷ୍ଟେଟ ଯଦି ବନ୍ଦ କରିଦିଏ ଗୋଟେ ଏକ୍ଜାମ, ତାର ପ୍ରଭାବ ଅନେକ ଗୁଡ଼ିଏ ପଡିବ, କାରଣ ଇଣ୍ଟରଲିଙ୍କ ଯେହେତୁ ରହିଛି। ତେଣୁ ଇଏ ଦେଶ ସ୍ତରରେ ବା ଜାତୀୟ ସ୍ତରରେ ଏକ ନିଷ୍ପତ୍ତିର ଆବଶ୍ୟକତା ରହିଛି ଯେ ପାଠ୍ୟକ୍ରମ ଗୁଡ଼ିକ ଖାସ କରି ବିଭିନ୍ନ କମ୍ପିଟେଟିଭ ଏକ୍ଜାମ କଥା କୁହନ୍ତୁ, ବୋର୍ଡ ପରୀକ୍ଷା କଥା କୁହନ୍ତୁ, ଏଗୁଡ଼ିକ ଜାତୀୟ ସ୍ତରରେ କଣ ହବ ତା ଉପରେ ହିଁ ରାଜ୍ୟର ଅନେକ ଗୁଡ଼ିଏ ନିଷ୍ପତ୍ତି ନିର୍ଭର କରିବ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ କେନ୍ଦ୍ର ସରକାର ଆ ଉପରେ ଗୋଟେ କ୍ଲାରିଟି ଆଣନ୍ତୁ ବା ସ୍ୱଚ୍ଛତା ଆଣନ୍ତୁ ଯେ ପାଠ୍ୟକ୍ରମ କିଭଳି ହବ, ପରୀକ୍ଷା କରାଯିବ ନା ନାହିଁ, ଯଦି କରାଯିବ ପରୀକ୍ଷା କିଭଳି କରାଯିବ। ଏ ସମ୍ପର୍କରେ ଯେହେତୁ ଛାତ୍ରଛାତ୍ରୀ ଆଉ ସେମାନଙ୍କର ଅଭିଭାବକ ମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ, ପାଠ୍ୟକ୍ରମ କଣ ହବ ନ ହବ ଗୋଟେ କ୍ଲାରିଟି ଆଣିବା ପାଇଁ ନିଷ୍ପତ୍ତି କଣ ନିଆଯିବ।
ନିହାତି ଭାବେ ପ୍ରଶାନ୍ତ, ଯେଭଳି ଭାବେ ଅଭିଭାବକ କଥା କୁହନ୍ତୁ, ଛାତ୍ରଛାତ୍ରୀ ଚିନ୍ତାରେ ରହିଛନ୍ତି ପାଠ୍ୟକ୍ରମକୁ ନେଇ ଏବଂ ଏହାକୁ ଦୃଷ୍ଟିରେ ରଖି ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପରୀକ୍ଷା ପାଇଁ କିଭଳି ଭାବେ ଜାତୀୟ ସ୍ତରରେ ଗୋଟେ ଗାଇଡଲାଇନ୍ ଅଣାଯାଉ ସେ ନେଇ ଏହି ଚିଠି ଲେଖାଯାଇଛି।